33ତମ ନେତାଜୀ କପ୍ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ, ଚାନ୍ଦବାଲି ଏନ୍ଏସି ଚାମ୍ପିୟନ। ରାଜକନିକା ବ୍ଲକ ଅନ୍ତର୍ଗତ ତରାସ ଗ୍ରାମରେ ଚାଲିଥିବା 33ତମ ନେତାଜୀ କପ୍ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଖେଳର ମୁଖ୍ୟ ଅତିଥି ରୂପେ ଉଚ୍ଚ ଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ଓ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟସଭା ସଦସ୍ୟ ମନମୋହନ ସାମଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
କେତେ ବିକାଶ ଆଗରୁ ହେଇଥିଲା, ଏବେ କେତେ ବିକାଶ ହବ? ଆଉ ରାଜକନିକା ଅଞ୍ଚଳରେ ଫୁଟବଲକୁ ଏନ୍ତୁଡ଼ିଶାଳ କୁହାଯାଉଥିବା ବେଳେ ପିଲାମାନଙ୍କୁ କୌଣସି ସାମଗ୍ରୀ ମିଳୁନାହିଁ।
ଦେଖନ୍ତୁ, ଏ ନେତାଜୀ କ୍ଲବ ତରଫରୁ ଆୟୋଜିତ ନେତାଜୀ କପ୍ 2024ରେ ଅଂଶଗ୍ରହଣ କରି ଉପସ୍ଥିତ ରହି ମୁଁ ବ୍ୟକ୍ତିଗତ ଭାବରେ ବହୁତ ଆନନ୍ଦିତ ଯେ ଏମିତି ଏକ ଅଞ୍ଚଳ ଯେଉଁଠି କ୍ରୀଡ଼ାର ସଂସ୍କୃତି ରହିଛି, ଯେଉଁଠି ଆବାଳ ବୃଦ୍ଧ ବନିତା କ୍ରୀଡ଼ା ପ୍ରତି, କ୍ରୀଡ଼ାର ଭିତ୍ତିଭୂମି ପ୍ରତି ଏବଂ କ୍ରୀଡ଼ାର କ୍ୟାରିୟର କରିବା ପ୍ରତି ମଧ୍ୟ ପିଲାମାନଙ୍କୁ ସଜାଗ କରନ୍ତି, ପିଲାମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି। ତେଣୁ ଏଭଳି ଏକ ଅଞ୍ଚଳରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିବାର ଅବସର ମିଳିଛି ଏବଂ ମୁଁ ଅଞ୍ଚଳବାସୀ, ଏଠିକାର ଉତ୍ସାହୀ ଯୁବବନ୍ଧୁ, କ୍ରୀଡ଼ାପ୍ରେମୀମାନଙ୍କ ସହିତ ଆଲୋଚନା ମାଧ୍ୟମରେ ତାଙ୍କୁ ଜଣେଇଛି, ଯଦି ଏ ଅଞ୍ଚଳରେ ସେମାନେ ଏକ ଫୁଟବଲ ଏକାଡେମୀ କରିବାକୁ ଚାହାନ୍ତି, ରାଜ୍ୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ସେଥିପ୍ରତି ପ୍ରେରଣା ଯୋଗାଇ ଦିଆଯିବ।
ଯାତ୍ରାର ଅଶ୍ଳୀଳତା ବଢୁଛି ସାର୍, ସଂସ୍କୃତି ବିଭାଗ କାହିଁ କାର୍ଯ୍ୟାନୁଷ୍ଠାନ କରୁନାହିଁ?
ଇଏ ଆଇନ ବିଭାଗର କାମ।
Sir, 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 ଗୋଟେ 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 ମିନିଟ୍ ସାର୍, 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 ଗୋଟେ ମିନିଟ୍ ସାର୍, ଏ ଯୋଉ ସାର୍, ସାର୍, ଗୋଟେ।
ମୋ ନାଁ ହେଉଛି ବିରଜା ପ୍ରସନ୍ନ ପତି। ମୁଁ ହେଉଛି ପୂର୍ବତନ ସଭାପତି ନେତାଜୀ କ୍ଲବର।
କ'ଣ କହିବେ, ଆଜି ଆପଣ ଯେଉଁ ନେତାଜୀ କ୍ଲବ ଆନୁକୂଲ୍ୟରେ ଯେଉଁ ନେତାଜୀ କପ୍ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହେଉଛି, କେତୋଟି ପାର୍ଟିସିପେଟ୍ କରୁଛନ୍ତି, ସେ ବିଷୟରେ କହିବେ?
ଇଏ ହେଉଛି ନେତାଜୀ କ୍ଲବର 33ତମ ନେତାଜୀ କପ୍ ଫୁଟବଲ ଟୁର୍ନାମେଣ୍ଟ 2024ରେ ଆମେ ଆୟୋଜନ କରିଛୁ। ଏଥିରେ ମୋଟ 10ଟି ଟିମ୍ ଭାଗ ନେଇଥିଲା। କିଷାନ କ୍ଲବ ଗୋଲାଡ଼ିଆ, ଜେଏସ୍ସିସି ଜାଗୁଳାଇପଡ଼ା, ମା ମଙ୍ଗଳା ଆସୋସିଏସନ୍ ବରୁଣ ଆଉ ପାରାଦୀପ ପୋର୍ଟ, ପଟ୍ଟାମୁଣ୍ଡେଇ FC, NSC Chandbali, SN club Baghabuda, Netaji club Taras, United club Bhadrak ଏବଂ ଡିଫା ଯାଜପୁର।
ଆଉ ଫାଇନାଲ୍ ଖେଳଟି କାହା କାହା ମଧ୍ୟରେ ଅନୁଷ୍ଠିତ ହେଉଛି?
ଫାଇନାଲ ଖେଳ ଏନ୍ଏସ୍ସି ଚାନ୍ଦବାଲି ଭର୍ସେସ୍ ପଟ୍ଟାମୁଣ୍ଡେଇ ଏଫ୍ସି।
ଆଉ କ'ଣ କହିବେ, ଆପଣଙ୍କର ଯେଉଁ କ୍ଲବ ତରଫରୁ କ'ଣ କେମିତି କ'ଣ ଆରେଞ୍ଜମେଣ୍ଟ କରାହେଇଛି?
ଏଠି ଆମେ ସବୁଥର କେମିତି ଲୋକ ଶୃଙ୍ଖଳିତ ଭାବେ ଫୁଟବଲ ମ୍ୟାଚ୍ ଦେଖିବେ, କିଭଳି ଶୃଙ୍ଖଳିତ ଭାବେ ଖେଳ ପରିଚାଳନା ହେବ, ସେ ଲାଗି ଆମେ ବାହାରୁ ରେଫ୍ରି ମଗେଇଥାଉ ଏବଂ ଦର୍ଶକମାନଙ୍କ ପାଇଁ ବସିବାର ଉତ୍ତମ ବ୍ୟବସ୍ଥା କରାଯାଇଥାଏ। ଏବଂ ସବୁବେଳେ ସମସ୍ତେ ଜାଣିଛନ୍ତି, ରାଜକନିକାର ବହୁତ ଶୃଙ୍ଖଳିତ ଫୁଟବଲ ପ୍ରେମୀ, ଭରପୁର ମଜା ନିଅନ୍ତି।
ଆଉ ଆଜି ଖେଳର ମୁଖ୍ୟ ଅତିଥି ଆଉ ମୁଖ୍ୟ ବକ୍ତା ଭାବରେ କାହାକୁ ଆପଣ ନିମନ୍ତ୍ରଣ କରିଛନ୍ତି?
ମୁଖ୍ୟ ଅତିଥି ଭାବେ ଆସୁଛନ୍ତି ଆଜି ଆମର ପୂର୍ବତନ ସାଂସଦ, ରାଜ୍ୟସଭା ସାଂସଦ ପୂର୍ବତନ ଏବଂ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଏବଂ ବର୍ତ୍ତମାନ ଆସୁଛନ୍ତି ଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଓଡ଼ିଶା ସରକାରଙ୍କର ମାନ୍ୟବର ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଏବଂ ଆମର କବିସୂର୍ଯ୍ୟନଗରର ଏକ୍ଜିକ୍ୟୁଟିଭ୍ ଅଫିସର ଥିବା ଏନ୍ଏସିର ଆମର ସଞ୍ଜୀବ ମହାପାତ୍ର ମହୋଦୟ ଆସୁଛନ୍ତି। ଏବଂ କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟ।
ଶେଷରେ କ'ଣ କହିବେ? ଶେଷରେ କ'ଣ କହିବେ?
ଶେଷରେ ଏତିକି କହିବି, ଏଇ କନିକାର ଫୁଟବଲକୁ ବଞ୍ଚେଇ ରଖିବା ପାଇଁ, କନିକାର ଫୁଟବଲକୁ ପ୍ରଚାର ପ୍ରସାର ପାଇଁ ନେତାଜୀ କ୍ଲବ ଯେଉଁ ପ୍ରୟାସ ରଖିଛି, ଏଥିରେ ସମସ୍ତଙ୍କର ସହଭାଗିତା ଅଛି। ସମସ୍ତଙ୍କ ସହଯୋଗ, ସମସ୍ତ କନିକା ଫୁଟବଲ ପ୍ରେମୀଙ୍କର ଉତ୍ସାହ ଆମକୁ ଉତ୍ସାହିତ କରିଛି। ଆମେ ପ୍ରତିବର୍ଷ ଏମିତି ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ କରିବୁ ବୋଲି ପ୍ରତିଜ୍ଞା।
ଏହି ଫାଇନାଲ ଖେଳଟି ଚାନ୍ଦବାଲି ଏନ୍ଏସି ଓ ପଟ୍ଟାମୁଣ୍ଡାଇ ଏଫ୍ଏସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଚାନ୍ଦବାଲି ଏନ୍ଏସି 4-1 ଗୋଲରେ ବିଜୟୀ ହୋଇଥିଲେ। ମୁଖ୍ୟ ଅତିଥି ବିଜୟୀ ଦଳକୁ ଚାମ୍ପିୟନ ଟ୍ରଫି ସହ 15,000 ଟଙ୍କା ଓ ପରାଜିତ ଦଳକୁ 10,000 ଟଙ୍କା ସହ ରନର୍ସ ଅପ୍ କପ୍ ପ୍ରଦାନ କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ମା ଦକ୍ଷିଣ କାଳିକାଇଙ୍କ ପୂଜା ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ କାଳିକାପୁରରେ ଅବସ୍ଥିତ ମା ଦକ୍ଷିଣ କାଳିକାଇଙ୍କ ପୂଜା ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଭକ୍ତି ଓ ଶ୍ରଦ୍ଧାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବଟି 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ କଳସ ପୂଜା ହେବା ପରେ ରୀତିନୀତି ଅନୁଯାୟୀ ନୀତିଘଟ ସ୍ଥାପନ ଓ ଅନ୍ୟାନ୍ୟ ପୂଜା ପରେ ବିଶ୍ୱର କଲ୍ୟାଣ, ସୁଖ ସମୃଦ୍ଧି ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିଲା। ଏହି ଶକ୍ତିପୀଠର ଉତ୍ପତ୍ତି 600 ବର୍ଷର। ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ମାଙ୍କ ଦର୍ଶନ କରିବା ସହ ଯଜ୍ଞରେ ସାମିଲ ହୋଇଥିଲେ। ଶେଷ ଦିନରେ ଆଳିର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଓ ବିଧାନସଭା ପ୍ରାର୍ଥୀ କୃଷ୍ଣ ପଣ୍ଡା ମା ଦକ୍ଷିଣ କାଳିକାଇଙ୍କ ଶକ୍ତିପୀଠରେ ଉପସ୍ଥିତ ହୋଇଥିଲେ। ମା ଦକ୍ଷିଣ କାଳିକାଇ ପୂଜା କମିଟିର ସଭାପତି ଅଜାମ୍ବର ତରାଇ, ସମ୍ପାଦକ ତନ୍ମୟ ରଞ୍ଜନ ଦାସଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ହୋଇ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।